ଓମ୍ ଶାନ୍ତି। 21 ଜୁଲାଇ 2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बाबा बोले, मीठे बच्चे, ସାରା ସୃଷ୍ଟିର ପାଳନକର୍ତ୍ତା ଏକମାତ୍ର ବାବା ଅଟନ୍ତି। ସେ କେବେ କାହାଠାରୁ ପାଳନା ନିଅନ୍ତି ନାହିଁ, କାରଣ ସିଏ ସର୍ବଦା ନିରାକାର ଅଟନ୍ତି। ଏହି କଥାକୁ ପ୍ରମାଣିତ କରି ସମସ୍ତଙ୍କୁ ବୁଝାଅ। ଆଜିର ପ୍ରଶ୍ନ, ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହେବା ଆବଶ୍ୟକ? ଉତ୍ତର, ଈଶ୍ୱରୀୟ ବିଦ୍ୟାର୍ଥୀ କେବେ ହେଲେ ମୁରଲୀ ନ ଶୁଣି ରହିପାରିବେ ନାହିଁ। ସେମାନେ ଏପରି କହିବେ ନାହିଁ ଯେ ଆମକୁ ମୁରଲୀ ଶୁଣିବା ପାଇଁ ସମୟ ମିଳୁନାହିଁ। ଯେଉଁଠି ବି ରୁହନ୍ତୁ, ମୁରଲୀର ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ମଗାଇ ମଧ୍ୟ ପଢ଼ିବେ। ବାବା ତ ଅନେକ ଜ୍ଞାନର ପଏଣ୍ଟ ସବୁ ଶୁଣାଉଛନ୍ତି। ଯଦି ମୁରଲୀ ନ ଶୁଣିବେ, ତେବେ ଧାରଣା କିପରି ହେବ? ଯେହେତୁ ଏହା ପାଠପଢ଼ା ଏବଂ ପଢ଼ାଇଲା ବାଲା ହେଉଛନ୍ତି ସର୍ବୋଚ୍ଚ ଶିକ୍ଷକ, ତେଣୁ ପିଲାମାନେ କେବେ ହେଲେ ମୁରଲୀ ମିସ୍ କରିବା ଉଚିତ ନୁହେଁ। ଗୀତ ତୁମେ ପାକେ ହମନେ। ଓମ୍ ଶାନ୍ତି। ଏବେ ତୁମେ ଆତ୍ମାମାନେ ବାବାଙ୍କୁ ଜାଣିଗଲ। ପିଲାମାନେ ଜାଣିଛନ୍ତି ଯେ ଏକମାତ୍ର ଶିବ ବାବା ଅଟନ୍ତି, ଯାହାଙ୍କର କୌଣସି ସୂକ୍ଷ୍ମ ବା ସ୍ଥୂଳ ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ସୂକ୍ଷ୍ମ ଶରୀର ଦେଖାଉଛନ୍ତି। ସେମାନଙ୍କର ନାମ ମଧ୍ୟ ରହିଛି। ପିଲାମାନେ ଜାଣିଛନ୍ତି ତାଙ୍କର ଆତ୍ମା ଅଛି, ସୂକ୍ଷ୍ମ ଶରୀର ଅଛି। ବର୍ତ୍ତମାନ ସମୟରେ ତୁମେ ପିଲାମାନେ ତ୍ରିଲୋକୀନାଥ ହେଉଛ। ଲକ୍ଷ୍ମୀ ନାରାୟଣଙ୍କୁ କେହି ତ୍ରିଲୋକୀନାଥ କହିବେ ନାହିଁ। ଲକ୍ଷ୍ମୀ ନାରାୟଣ ଏହି ତିନି ଲୋକ ଅର୍ଥାତ୍ ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଓ ସ୍ଥୂଳ ଲୋକକୁ ଜାଣନ୍ତି ନାହିଁ। ପ୍ରତ୍ୟେକ କଥାକୁ ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରିବାକୁ ହେବ ଯେ ତାହା ଠିକ୍ ନା ଭୁଲ। କେବଳ ଯାହା ଶୁଣିଲ ତାକୁ ସତ ସତ ବୋଲି କହିବା, ଏହା ଭକ୍ତି ମାର୍ଗର କଥା। ଏଠାରେ ଭଲ ଭାବରେ ବୁଝିବାକୁ ହେବ। ବାସ୍ତବରେ ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କର ସୂକ୍ଷ୍ମ ଶରୀର ଅଛି। କେବଳ ଏକମାତ୍ର ଶିବ ବାବା ହିଁ ହେଉଛନ୍ତି ନିରାକାର। ତାଙ୍କର ମନ୍ଦିର ତ ଅନେକ ପ୍ରକାରର ତିଆରି ହୋଇଛି ଏବଂ ତାଙ୍କର ନାମ ମଧ୍ୟ ଅନେକ ପ୍ରକାରର ରଖିଦେଇଛନ୍ତି। ବହୁତ ମନ୍ଦିର ରହିଛି ଯେଉଁଠି ଲିଙ୍ଗ ରଖାହୋଇଛି। ବମ୍ବେରେ ମଧ୍ୟ ତାଙ୍କର ମନ୍ଦିର ରହିଛି, ତାଙ୍କୁ ବାବୁରୀନାଥ କହୁଛନ୍ତି। ବିଦେଶରେ ମଧ୍ୟ ବହୁତ ନାମ ରଖିଛନ୍ତି, କିନ୍ତୁ ସେ ହେଉଛନ୍ତି କେବଳ ଜଣେ ଶିବ। ପିଲାମାନେ ଜାଣୁଛନ୍ତି ଆମେ ସମସ୍ତେ ଆତ୍ମା। ପରମ ପିତା ପରମାତ୍ମା ଆମମାନଙ୍କୁ ବୁଝାଉଛନ୍ତି, ତିନି ଲୋକର ଜ୍ଞାନ ଦେଉଛନ୍ତି। ଏହି ସମୟରେ ହିଁ ତୁମେମାନେ ତ୍ରିଲୋକୀନାଥ ଅଟ, କାରଣ ତୁମେମାନେ ବର୍ତ୍ତମାନ ସବୁ କଥା ଜାଣୁଛ। ଯେ ପର୍ଯ୍ୟନ୍ତ କେହି କିଛି ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ସେ ନାଥ ବା ଦେବତା କିପରି ହୋଇପାରିବେ? କୃଷ୍ଣଙ୍କୁ ମଧ୍ୟ ତ୍ରିଲୋକୀନାଥ କୁହାଯିବ ନାହିଁ। କେବଳ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣମାନେ ହିଁ ତ୍ରିଲୋକୀନାଥ ଅଟନ୍ତି ଏବଂ ସେମାନଙ୍କ ପାଖରେ ହିଁ ତିନି ଲୋକର ଜ୍ଞାନ ରହିଛି। ବାବା ଜ୍ଞାନର ସାଗର, ଆନନ୍ଦ ବା ସୁଖର ସାଗର ଅଟନ୍ତି। ସେହି ନିରାକାର ବାବା ଆମକୁ ଜ୍ଞାନ ଦେଉଛନ୍ତି। କୌଣସି ସାକାର ମନୁଷ୍ୟଙ୍କୁ ଈଶ୍ୱର କୁହାଯାଇପାରିବ ନାହିଁ। ଏଠାରେ ତ ବାବାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏବେ ତୁମେ ପିଲାମାନେ ବୁଝିଯାଇଛ, ଈଶ୍ୱର ପିତା ଏକମାତ୍ର ନିରାକାର ଶିବ ହିଁ ଅଟନ୍ତି, ଯାହାଙ୍କର ପାଳନା ହେଉନାହିଁ। ଅନ୍ୟ ସମସ୍ତଙ୍କର ପାଳନା ହେଉଛି। ଆତ୍ମା ଛୋଟ ଶରୀରରେ ଆସୁଛି। ଗର୍ଭରେ ତ ନିଜର ଆଙ୍ଗୁଠି ଚୁଚୁମିଥାଏ, କିନ୍ତୁ ଶିବ ବାବାଙ୍କର ତ ଆଙ୍ଗୁଠି ନାହିଁ ଯାହାକୁ ଚୁଚୁମିବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ମୁଁ ତ ଗର୍ଭରେ ହିଁ ଆସୁନାହିଁ, ଅନ୍ୟ ସମସ୍ତେ ଗର୍ଭରେ ଆସୁଛନ୍ତି। ପୁଣି ସେମାନଙ୍କର ପାଳନା ମଧ୍ୟ ହେଉଛି। ଯେପରି ମା ଖାଦ୍ୟ ଖାଇଲେ ତାର ପ୍ରଭାବ ପିଲା ଉପରେ ପଡ଼ୁଛି। ଖଟା ଜିନିଷ ଖାଇଲେ ପିଲାର କ୍ଷତି ହେଉଛି। ସେଥିପାଇଁ ଶିବ ବାବା ପଚାରୁଛନ୍ତି, ତୁମେମାନେ କିପରି ଭାବରେ ମୋର ପାଳନା କରିବ? ମୋର ତ ସମସ୍ତେ ସାରା ସୃଷ୍ଟିର ସରି ମୋତେ ତ ସମସ୍ତେ ସାରା ସୃଷ୍ଟିର ପାଳନକର୍ତ୍ତା ବୋଲି କହୁଛନ୍ତି। ତେଣୁ ମୋ ଉପରେ କେହି ନାହାନ୍ତି। ଏହି କଥାକୁ ଭଲ ଭାବରେ ବୁଝିବା ଆବଶ୍ୟକ। ବିଚାର ସାଗର ମନ୍ଥନ କରି ଉପାୟ ବାହାର କରିବା ଆବଶ୍ୟକ। ନିଶ୍ଚିତ ଭାବରେ ଶିବ ବାବା ହିଁ ଅଟନ୍ତି ଏବଂ ତାଙ୍କୁ ପ୍ରେମିକ ମଧ୍ୟ କୁହାଯାଉଛି। ପ୍ରତ୍ୟେକ ମନୁଷ୍ୟ ସେହି ପ୍ରେମିକଙ୍କର ପ୍ରେମିକା ଅଟନ୍ତି। ତୁମେ ସମସ୍ତେ ତାଙ୍କର ସଜନୀ ଏବଂ ସିଏ ତୁମମାନଙ୍କର ସଖା ଅଟନ୍ତି। ସେହି ସଖା ତ ନିରାକାର ଅଟନ୍ତି। କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀରଧାରୀକୁ ସଖା କୁହାଯାଇପାରିବ ନାହିଁ। ସମସ୍ତଙ୍କର ପ୍ରେମିକ ଏକମାତ୍ର ନିରାକାର ବାବା ହିଁ ଅଟନ୍ତି। ନିରାକାର ଆତ୍ମାମାନେ ନିଜର ପ୍ରେମିକକୁ ମନେ ପକାଉଛନ୍ତି। ତେବେ କାହିଁକି ମନେ ପକାଉଛନ୍ତି? ନିଶ୍ଚିତ ରୂପେ କିଛି ନା କିଛି ଅସୁବିଧା ଅଛି। ସମସ୍ତ ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଏହି ପ୍ରେମିକା ପ୍ରେମିକ ନିରାକାର ଅଟନ୍ତି। ଦୁନିଆରେ ଯେଉଁ ସାକାରୀ ପ୍ରେମିକ ପ୍ରେମିକା ଅଛନ୍ତି, ସେମାନଙ୍କର ମଧ୍ୟ ମହିମା ରହିଛି ଏବଂ ସେମାନେ ବହୁତ କମ୍ ସଂଖ୍ୟାରେ ଥାଆନ୍ତି। ଜଣେ ଅନ୍ୟ ଜଣଙ୍କର ଶରୀର ଉପରେ ମୋହିତ ହେଉଛନ୍ତି। ସେମାନଙ୍କର କୌଣସି ବିକାର ପାଇଁ ପ୍ରେମ ହେଉନାହିଁ। କେବଳ ଜଣେ ଅନ୍ୟ ଜଣକୁ ଦେଖୁଥାନ୍ତି। ପରସ୍ପରକୁ ନ ଦେଖିଲେ ସେମାନଙ୍କୁ ସୁଖ ଲାଗିନଥାଏ। କେବଳ ଶରୀରକୁ ମନେ ପକାଉଛନ୍ତି। ଯେଉଁଠାରେ ବି ବସିଥାନ୍ତୁ, ଭାବନ୍ତି ଯେପରି ତାଙ୍କ ସମ୍ମୁଖରେ ପ୍ରେମିକ ଠିଆ ହୋଇଛି। ସେମାନଙ୍କୁ ସାକ୍ଷାତକାର ହୁଏ, କାରଣ ତାହା ପବିତ୍ର ପ୍ରେମ ଅଟେ। ଶରୀରର ମଧ୍ୟ ଶୋଭା ରହୁଛି ନା? କେବଳ ଜଣେ ଅନ୍ୟ ଜଣକୁ ଦେଖି ଖୁସି ହେଉଛନ୍ତି, କିନ୍ତୁ ବିକାର ପାଇଁ ନୁହେଁ। ଖାଉଥିବା ସମୟରେ ଯଦି ମନେ ପଡ଼ିଲା, ତେବେ ଖାଇବା ଭୁଲିଯିବେ, ତାଙ୍କୁ ହିଁ ଦେଖୁଥିବେ। ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ଏଠାରେ ତ ସମସ୍ତେ ପ୍ରେମିକା। ଶିବ ବାବା ଏକମାତ୍ର ପ୍ରେମିକ ଅଟନ୍ତି, କିନ୍ତୁ ଅଳ୍ପ କେତେଜଣ ଶିବ ବାବାଙ୍କର ପ୍ରକୃତ ପ୍ରେମିକା ହୁଅନ୍ତି, ଯେଉଁମାନେ କି ସମ୍ମାନର ସହ ଉତ୍ତୀର୍ଣ୍ଣ ହୁଅନ୍ତି। ଆଠଟି ଦାନାର କେତେ ମହିମା ରହିଛି। ଯଦି ଭକ୍ତମାନଙ୍କୁ ଭଗବାନ ମିଳିଗଲେ, ତେବେ ତାଙ୍କୁ କେତେ ମାତ୍ରାରେ ମନେ ପକାଇବା ଦରକାର। ବାବା କହୁଛନ୍ତି, ପିଲାମାନେ, ନିରନ୍ତର ମୋତେ ମନେ ପକାଅ, କାରଣ ମୋଠାରୁ ତୁମକୁ ବହୁତ ସୁଖ ମିଳୁଛି। ସେମାନଙ୍କୁ ତ ଅଳ୍ପକାଳର ସୁଖ ମିଳୁଛି। ପରସ୍ପର ମଧ୍ୟରେ ବହୁତ ସ୍ନେହ ରହୁଛି। ଏଠାରେ ପୁଣି ଅବିନାଶୀ ବାବାଙ୍କ ସହିତ ଅବିନାଶୀ ସ୍ନେହ ରହିଥାଏ। ଏହି ଅବିନାଶୀ ସ୍ନେହ ଜଣକ ପ୍ରତି ହିଁ ରହିଥାଏ। ପିଲାମାନେ ଜାଣିଛନ୍ତି, ତାଙ୍କର କୌଣସି ଶାରୀରିକ ନାମ ନାହିଁ। ବିଷ୍ଣୁଙ୍କର ଦୁଇଟି ରୂପ, ଲକ୍ଷ୍ମୀ ନାରାୟଣ। ତାଙ୍କର ନିଶ୍ଚିତ ରାଜବଂଶ ହେବ। ସତ୍ୟଯୁଗ ଆରମ୍ଭରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ, ତେଣୁ ପ୍ରଜା ମଧ୍ୟ ରହିବେ। ବୁଦ୍ଧି ମଧ୍ୟ କହୁଛି, ସତ୍ୟଯୁଗ ଆରମ୍ଭରେ ଏତିକି ଲୋକ ରହିବେ ଏବଂ ତାପରେ ବୃଦ୍ଧି ହୋଇ ଚାଲିବ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ବାସ୍ତବରେ ଯମୁନାର କଣ୍ଠଦେଶରେ ରାଧାକୃଷ୍ଣଙ୍କର ରାଜଧାନୀ ଥିଲା। ଗଙ୍ଗା, ଯମୁନା ଆଦି ଏହିପରି ତ ବହୁତ ନଦୀ ଅଛି। ସେମାନେ ସେହି ନଦୀ କୂଳରେ ରହୁଥିଲେ। ଯେପରି ଦେଖାଉଛନ୍ତି ଦ୍ୱାରିକା ସାଗରରେ ଡୁବିଗଲା। ବାସ୍ତବରେ ଏପରି କୌଣସି କଥା ନାହିଁ। ନା କୌଣସି ସାଗର କୂଳରେ ଦେବତାମାନଙ୍କର ଗାଁ ଅଛି।
ଏହି ବମ୍ବେ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଏ କଥା ତୁମମାନଙ୍କ ବୁଦ୍ଧିରେ ଅଛି। ଅତି ପ୍ରିୟ ହେଉଛନ୍ତି ଈଶ୍ୱର ପିତା। ଖ୍ରୀଷ୍ଟଙ୍କୁ ଈଶ୍ୱର ପିତା ବୋଲି କୁହାଯିବ ନାହିଁ। ସମସ୍ତେ ଜାଣନ୍ତି ଯେ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଦୂତ। ପରମ ପିତା ପରମାତ୍ମା ତାଙ୍କୁ ପଠାଇଛନ୍ତି। ସେ ନିରାକାରୀ ଦୁନିଆରୁ ଆସୁଛନ୍ତି। ତାଙ୍କୁ ଈଶ୍ୱର ପିତା ବୋଲି କୁହାଯିବ ନାହିଁ। ତାଙ୍କୁ ଧର୍ମ ପ୍ରଚାରକ ଭାବୁଛନ୍ତି। ହିନ୍ଦୁମାନଙ୍କୁ ଜଣା ନାହିଁ ହିନ୍ଦୁ ଧର୍ମ କେବେ ଏବଂ କିଏ ସ୍ଥାପନ କରିଥିଲେ। ହିନ୍ଦୁ ତ କୌଣସି ଧର୍ମ ନୁହେଁ, ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ଜନଗଣନା ବେଳେ ଯଦି ଆମକୁ ପଚାରନ୍ତି, ତେବେ ଆମେ କହିବୁ ଯେ ଆମେ ବ୍ରାହ୍ମଣ। ବର୍ତ୍ତମାନ ସମୟରେ ଆମେ ହିନ୍ଦୁ ନୋହୁଁ। ବର୍ତ୍ତମାନ ଆମେ ହେଉଛୁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ଯଦିଓ ତୁମେ ବ୍ରାହ୍ମଣ ଧର୍ମର ବୋଲି କହିବ, କିନ୍ତୁ ସେମାନେ ହିନ୍ଦୁ ଲେଖିଦେବେ। ସ୍ୱର୍ଗରେ ତ ଜନଗଣନା ହେବ ନାହିଁ, କାରଣ ସେଠାରେ ଏକମାତ୍ର ଦେବୀ ଦେବତା ଧର୍ମ ରହିବ। ତେଣୁ ପଚାରିବାର ଆବଶ୍ୟକତା ହିଁ ନାହିଁ। ଏଠାରେ ବହୁତ ଧର୍ମ ଅଛି, ସେଥିପାଇଁ ପଚାରୁଛନ୍ତି। ଏସବୁ କଥା ବାବା ଆସି ବୁଝାଉଛନ୍ତି। ତେଣୁ ବୁଦ୍ଧିରେ ବାବାଙ୍କୁ ମନେ ପକାଇବା ଆବଶ୍ୟକ। ସେ ନିରାକାର ଓ ତାଙ୍କର ନାମ ମଧ୍ୟ ଗୋଟିଏ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଆକାରୀ ଚିତ୍ର ଦେଖିବାକୁ ମିଳୁଛି। ଶିବଙ୍କର ଚିତ୍ର କେଉଁଠି ଅଛି? ସେମାନେ ମଧ୍ୟ ବୁଝୁଛନ୍ତି ଯେ ଇଏ ହେଉଛନ୍ତି ଭଗବାନ। ଆମେ ନିଜକୁ ଭଗବାନ ବୋଲି କହିପାରିବା ନାହିଁ। ଆତ୍ମାମାନେ ତ ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ ଏପରି ନୁହେଁ ଯେ ବାବା ମଧ୍ୟ ପୁନର୍ଜନ୍ମ ନେଉଛନ୍ତି। ବର୍ତ୍ତମାନ ତୁମେମାନେ ତିନି ଲୋକକୁ ଜାଣୁଛ, ତେଣୁ ତୁମର ତ୍ରିଲୋକୀନାଥ ନାମ ରଖାଯାଇଛି। ଯେଉଁମାନେ ତିନି ଲୋକକୁ ଜାଣିଥାନ୍ତି, ତାଙ୍କୁ ନାଥ ବୋଲି କୁହାଯାଏ। ଏବେ ତୁମମାନଙ୍କୁ ତିନି ଲୋକର ଜ୍ଞାନ ମିଳିଛି। ଏହା ତୁମେ ବ୍ରାହ୍ମଣମାନେ ହିଁ ଜାଣୁଛ, ଅନ୍ୟ କେହି ଏକଥା ଜାଣିପାରିବେ ନାହିଁ। କୃଷ୍ଣ ମଧ୍ୟ ତ୍ରିଲୋକୀନାଥ ନୁହନ୍ତି। ସେଠାରେ ଏହି ଜ୍ଞାନ ମଧ୍ୟ ରହିବ ନାହିଁ। ଏହି ଜ୍ଞାନ କେବଳ ତୁମକୁ ମିଳୁଛି, ସେଥିପାଇଁ ତୁମର ନାମ ବିଖ୍ୟାତ ହେଉଛି। ଦିଲୱାଡ଼ା ମନ୍ଦିରରେ ଶିବବାବାଙ୍କ ସହିତ ଆଦିଦେବ, ଆଦିଦେବୀ ଏବଂ ତୁମମାନଙ୍କର ସ୍ମାରକୀ ରହିଛି, କାହିଁକି ନା ତୁମେମାନେ ବର୍ତ୍ତମାନ ସେବା କରୁଛ। ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। ସିଏ ତୁମ ପିଲାମାନଙ୍କର ସହଯୋଗ ନେଉଛନ୍ତି। ବାବା କହୁଛନ୍ତି, ଯିଏ ଯିଏ ମୋର ସହଯୋଗୀ ହେଉଛନ୍ତି, ସେମାନଙ୍କୁ ମୁଁ ଜାଣୁଛି। ଏ କଥା ତ କେହି ବି ବୁଝିପାରିବେ, ଯାହାର ଫଳସ୍ୱରୂପ ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେଉଛି। ବିଦ୍ୟାର୍ଥୀ ସମସ୍ତେ ଏକାଭଳି ହେବେ ନାହିଁ। ଶିବ ବାବାଙ୍କର ଦୋକାନ ହେଉଛି ମନୁଷ୍ୟକୁ ଦେବତା କରିବା ପାଇଁ, କିନ୍ତୁ ସେଥିରେ କ୍ରମ ଅନୁସାରେ ରହିଛନ୍ତି। ମହାରଥୀମାନଙ୍କର ସେଣ୍ଟର ଅର୍ଥାତ୍ କେନ୍ଦ୍ର ନିଶ୍ଚିତ ରୂପେ ଭଲ ଭାବରେ ଚାଲୁଥିବ। ଏଥିରୁ ବୁଝିଯିବା ଦରକାର ଯେ ସେମାନେ ଭଲ ବିକ୍ରେତା ଅଟନ୍ତି। ସବୁ ଦୋକାନ ଶିବ ବାବାଙ୍କର। ତୁମେମାନେ ଅବିନାଶୀ ଜ୍ଞାନରତ୍ନର ବେପାର କରୁଛ। ଏହି ବାବା କେତେ ସାଧାରଣ। ସତ୍ୟ ଏବଂ ମିଥ୍ୟାର କେତେ ପାର୍ଥକ୍ୟ ରହୁଛି। ସତ୍ୟ ତ ଏକମାତ୍ର ବାବା ହିଁ କହୁଛନ୍ତି, ଆଉ ସବୁ ମିଛ ହିଁ ମିଛ। ସବୁଠାରୁ ବଡ଼ ମିଥ୍ୟା ହେଲା ପରମପିତା ପରମାତ୍ମା, ଯିଏକି ଶ୍ରୀମତ ଦେଉଛନ୍ତି, ତାଙ୍କୁ ହିଁ ସର୍ବବ୍ୟାପୀ କହିଦେଉଛନ୍ତି। ପୂର୍ବରୁ ତ ବେଅନ୍ତ କହିଦେଉଥିଲେ। ରାବଣ କିଏ ଏବଂ ସିଏ କେବେଠାରୁ ଆସିଛି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ସେମାନେ ରାବଣକୁ ତ୍ରେତା ଯୁଗକୁ ନେଇଯାଇଛନ୍ତି, କୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଉଛନ୍ତି। ସେମାନେ ସତ୍ୟଯୁଗକୁ ଜାଣୁନାହାନ୍ତି। ରାମ ସୀତା ତ୍ରେତା ଯୁଗରେ ଥିଲେ। ସେଠାରେ ରାବଣର କଥା ହିଁ ଉଠିପାରିବ ନାହିଁ।
ସେ ସବୁ ଏଠାକାର କଥା ଅଟେ। ସେମାନେ ତ ଏହି କଥାକୁ ଗପ ବୋଲି କହୁଛନ୍ତି। ଯାହାକୁ ବି ବୁଝାଅ, ସିଏ କହୁଛନ୍ତି ଯେ ଏସବୁ ବିକେ ମାନଙ୍କର କଳ୍ପନା। ଏବେ ପିଲାମାନଙ୍କୁ ସବୁକିଛି ବୁଝାଯାଇଛି। ଯାହା ବାବା ବୁଝାଉଛନ୍ତି, ସେ ସବୁକୁ ଧାରଣ କରିବାକୁ ହେବ। ଯେଉଁଠି ବି ରୁହ, ମୁରଲୀ ପଢ଼ିବା ଆବଶ୍ୟକ। ଏପରି ନୁହେଁ ଯେ ସମୟ ନାହିଁ। ଆରେ, ଈଶ୍ୱରୀୟ ବିଦ୍ୟାର୍ଥୀ ଯଦି କହିବେ ସମୟ ନାହିଁ, ତେବେ ସେମାନଙ୍କୁ କ'ଣ କୁହାଯିବ? ସେମାନେ କାହାକୁ କିପରି ଧାରଣା କରାଇପାରିବେ? ଏତେ ସବୁ ପଏଣ୍ଟସ୍ ବାହାରୁଛି, ଯଦି ମୁରଲୀ ନ ଶୁଣିବେ ଅଥବା ନ ପଢ଼ିବେ, ତେବେ ଧାରଣ କିପରି ହେବ? ଯଦି ମୁରଲୀ ନ ଶୁଣିବେ, ତେବେ ଅନ୍ୟମାନଙ୍କୁ କିପରି ଶୁଣାଇ ପାରିବେ? ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ବାବା ଜନ୍ମ ମରଣ ରହିତ ଅଟନ୍ତି। ସିଏ ପୁନର୍ଜନ୍ମ ନିଅନ୍ତି ନାହିଁ, କିନ୍ତୁ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଏମାନେ ତ ଶିବ ଜୟନ୍ତୀକୁ ମଧ୍ୟ ବନ୍ଦ କରିବାକୁ ବସିଲେଣି। ଏବେ କିଏ ବୁଝାଇବ ଯେ ଶିବଙ୍କର ଜନ୍ମ କିପରି ହେଲା, ସିଏ କ'ଣ କରିଥିବେ? ଗୀତାରେ କୃଷ୍ଣଙ୍କର ନାମ ରଖିଦେଇଛନ୍ତି, କିନ୍ତୁ ସେହି ରୂପରେ ତ ଆସିପାରିବେ ନାହିଁ। କୃଷ୍ଣଙ୍କୁ ବୈକୁଣ୍ଠନାଥ କୁହାଯିବ, କିନ୍ତୁ ତ୍ରିଲୋକୀନାଥ ନୁହେଁ। ବୈକୁଣ୍ଠ ଅଥବା ସ୍ୱର୍ଗ ଏହିଠାରେ ହିଁ ଥିଲା। କୃଷ୍ଣ ମଧ୍ୟ ଏହିଠାରେ ଥିଲେ। ରାଧା କୃଷ୍ଣ କୌଣସି ଭାଇ ଭଉଣୀ ନଥିଲେ। ଉଭୟ ଅଲଗା ଅଲଗା ନିଜ ନିଜର ରାଜଧାନୀର ଥିଲେ। ପିଲାମାନେ ସାକ୍ଷାତକାର କରିଛନ୍ତି ସେଠାରେ କିପରି ସ୍ୱୟଂବର ହେଉଛି। ଆରମ୍ଭରେ ବାବା ବହୁତ ପ୍ରକାରର ମନୋରଞ୍ଜନ କରାଉଥିଲେ। ଏକୁଟିଆ ଭଟ୍ଟିରେ ବସୁଥିଲେ, କୌଣସି ମିତ୍ର ସମ୍ବନ୍ଧୀମାନଙ୍କ ସହିତ ମିଶୁନଥିଲେ। ତେବେ ବାବା ବହୁତ ସାକ୍ଷାତକାର କରାଇଛନ୍ତି। ପୁଣି ପରେ ମଧ୍ୟ ତୁମେମାନେ ବହୁତ ଦେଖିବ। ଲାଗିବ ଯେପରି ଆମେ ବୈକୁଣ୍ଠରେ ବସିଛୁ। ଶେଷ ସମୟରେ ମନୁଷ୍ୟ ବହୁତ ହଇରାଣ ହେବେ। ବହୁତ ବିପତ୍ତି ଆସିବାର ଅଛି, ଯାହାକୁ କୁହାଯାଉଛି ଅତି ଖୁନେ ନାହେକ। ଦୁନିଆ ଏକଥା ଜାଣିନାହିଁ। ଏମିତି ମଧ୍ୟ ନୁହଁ ଯେ ସେଠାରେ ସରକାର କୌଣସି ମତ ନେବେ। ଏବେ ତ ସମସ୍ତଙ୍କର ବିନାଶ ହେବ। ତୁମେମାନେ ଅବିନାଶୀ ବାବାଙ୍କଠାରୁ ଅବିନାଶୀ ପଦ ପାଉଛ। ପ୍ରଜାରେ ଆସିଲେ ମଧ୍ୟ ଅହୋ ସୌଭାଗ୍ୟ। ସେଠାରେ ସୁଖ ହିଁ ସୁଖ, ଏଠାରେ ଦୁଃଖ ହିଁ ଦୁଃଖ। ଯେହେତୁ ଏବେ ବାବା ପାଠ ପଢ଼ାଇବାକୁ ଆସିଛନ୍ତି, ତେଣୁ ପଢ଼ିବା ମଧ୍ୟ ଦରକାର ନା? ଯଦିଓ କାମ ରହୁଛି, ହାତରେ କାମ କରି ବୁଦ୍ଧିରେ ବାବାଙ୍କୁ ମନେ ପକାଅ। ବୁଦ୍ଧି ଯୋଗ ବାବାଙ୍କ ସହିତ ଲାଗି ରହୁ। ଗୃହସ୍ଥ ବ୍ୟବହାରରେ ରହି ତାଙ୍କୁ ମନେ ପକାଇବାକୁ ହେବ। ଆରେ, ବାବା ସ୍ୱର୍ଗର ମାଲିକ କରୁଛନ୍ତି, କ'ଣ ଭାବୁଛ? 21 ଜନ୍ମ ରାଜତ୍ୱ କରୁଛ, କୌଣସି ଚିନ୍ତାର କଥା ନାହିଁ। ଏଠାରେ ଦେଖ, ମନୁଷ୍ୟମାନଙ୍କୁ କେତେ ଚିନ୍ତା ରହୁଛି। ସେଠାରେ ତୁମେମାନେ ପ୍ରାରବ୍ଧ ଭୋଗ କରିବ, କିନ୍ତୁ ସେଠାରେ ତୁମକୁ ଏ କଥା ଜଣାପଡ଼ିବ ନାହିଁ। ଏହି ଜ୍ଞାନ ତୁମକୁ ବର୍ତ୍ତମାନ ସମୟରେ ରହୁଛି ଯେ ଆମେ ଅବିନାଶୀ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ ଏବଂ କଳ୍ପ କଳ୍ପ ନେଉଥିବୁ। ଏମିତି ନୁହେଁ ଯେ ଦାନ ପୁଣ୍ୟ କରିବା ଦ୍ୱାରା ରାଜା ହେବୁ। ନା, ତାହା ବର୍ତ୍ତମାନ ସମୟର ପୁରୁଷାର୍ଥର ପ୍ରାରବ୍ଧ। ତେବେ କେତେ ପୁରୁଷାର୍ଥ କରିବା ଦରକାର, ଯାହାଦ୍ୱାରା 21 ଜନ୍ମର ପ୍ରାରବ୍ଧ ଜମା ହେବ। ସେଠାରେ ପୁରୁଷାର୍ଥ ପ୍ରାରବ୍ଧର କଥା ନାହିଁ। ସେଠାରେ କୌଣସି ଅପ୍ରାପ୍ତ ବସ୍ତୁ ହିଁ ନାହିଁ, ଯାହା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ସେଠାରେ ସମସ୍ତେ ଧନବାନ। ଏଠାରେ ମନୁଷ୍ୟ ବିଚାରପତି ହେବା ପାଇଁ ବା ଡାକ୍ତର ହେବା ପାଇଁ ପାଠ ପଢ଼ୁଛନ୍ତି, କିନ୍ତୁ ସେଠାରେ ନା କେହି ବିଚାରପତି ହେଉଛନ୍ତି ନା ଡାକ୍ତର ହେଉଛନ୍ତି। ସେଠାରେ କେହି ପାପ କରନ୍ତି ହିଁ ନାହିଁ। ସେଠାରେ କୌଣସି ଚୋରି ହେବ ନାହିଁ। ତୁମେମାନେ ସାରା ବିଶ୍ୱର ମାଲିକ ହେଉଛ। କୌଣସି କଥାର ଚିନ୍ତା ରହିବ ନାହିଁ। ଅନ୍ନ ପାଇଁ କୌଣସି ପଇସା ଲାଗିବ ନାହିଁ।
ଏଠାରେ ମଧ୍ୟ ବାବାଙ୍କ ଦେଖିବାରେ 8-10 ଅଣା ପଇସାରେ ମହଣେ ଶସ୍ୟ ଅର୍ଥାତ୍ ମକା, ବାଜରା, ଗହମ ଇତ୍ୟାଦି ମିଳୁଥିଲା। ତେବେ ତା ପୂର୍ବରୁ କ'ଣ ନଥିବ? ଏବେ ତ କେତେ ମହଙ୍ଗା ହୋଇଯାଇଛି। ମହଙ୍ଗା ଆହୁରି ବଢ଼ିବ, ପୁଣି ଶସ୍ତା ହୋଇଯିବ। ଡ୍ରାମା ଅନୁସାରେ ସବୁକିଛି ତୁମକୁ ମିଳିବାର ଅଛି। ତାଙ୍କ ସହଯୋଗରେ ତୁମମାନଙ୍କୁ ରାଜଧାନୀ ମିଳିବ। ଦୁଇ ମାଙ୍କଡ଼ ଲଢ଼ିବେ, ଲହୁଣୀ ତୁମକୁ ମିଳିବ। ଏ କଥା ଦୁନିଆ ଜାଣିନାହିଁ ଯେ ତୁମକୁ କିଏ ପାଠ ପଢ଼ାଉଛନ୍ତି। ତାହା ମଧ୍ୟ ଗୁପ୍ତ ବେଶରେ ପଢ଼ାଉଛନ୍ତି। ତୁମକୁ ଗୋଟିଏ ସେକେଣ୍ଡରେ ବୈକୁଣ୍ଠର ରାଜଧାନୀ ଦେଇ ଦେଉଛନ୍ତି। ଖୁଦା ଦୋସ୍ତର କାହାଣୀ ରହିଛି ନା? ଏହି ମହିମା ବାବାଙ୍କର ଅଟେ। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବୁଦ୍ଧିମାନ ବିକ୍ରେତା ଅର୍ଥାତ୍ ସେବାଧାରୀ ହୋଇ ଅବିନାଶୀ ଜ୍ଞାନରତ୍ନର ବ୍ୟାପାର କରିବାକୁ ହେବ। ଅବିନାଶୀ ପ୍ରାରବ୍ଧ ଜମା କରିବା ପାଇଁ ନିଜର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। 2 ନମ୍ବର, ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରକୃତ ପ୍ରେମିକା ହେବାକୁ ପଡ଼ିବ। ନିରନ୍ତର ଏକମାତ୍ର ପ୍ରେମିକଙ୍କର ସ୍ମୃତିରେ ରହିବାକୁ ହେବ। ଆଜିର ବରଦାନ, ସର୍ବଶକ୍ତିମାନଙ୍କର ସାଥୀ ହୋଇ ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖୁଥିବା ଚିନ୍ତନ ବା ଚିନ୍ତାମୁକ୍ତ ହୁଅ। କେତେକ ପିଲା ଚିନ୍ତନ କରିଥାନ୍ତି ଯେ ଅମୁକର ବେମାରୀ ଠିକ୍ ହୋଇଯାଉ, ମୋର ପୁଅ ବା ସ୍ୱାମୀ ଜ୍ଞାନରେ ଚାଲନ୍ତୁ, ବ୍ୟବସାୟ ଠିକ୍ ଭାବରେ ଚାଲୁ। ଏହିଭଳି ଭାବନା ରଖିବା ତ ବହୁତ ଭଲ କଥା, କିନ୍ତୁ ତୁମର ଏହି ଇଚ୍ଛା ଗୁଡ଼ିକ ସେତେବେଳେ ପୂରଣ ହେବ ଯେତେବେଳେ ନିଜେ ହାଲକା ଅର୍ଥାତ୍ ନିଶ୍ଚିନ୍ତ ହୋଇ ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରିବ। ସେଥିପାଇଁ ବୁଦ୍ଧିରୂପୀ ପାତ୍ର ଖାଲି ଥିବା ଦରକାର। ଯଦି ସମସ୍ତଙ୍କର କଲ୍ୟାଣ ଚାହୁଁଛ, ତେବେ ନିଜେ ଶକ୍ତି ସ୍ୱରୂପ ହୋଇ ସର୍ବଶକ୍ତିମାନଙ୍କର ସାଥୀ ହୋଇ ଶୁଭ ଭାବନା ରଖି ଆଗକୁ ବଢ଼ି ଚାଲ। ଚିନ୍ତନ ବା ଚିନ୍ତାମୁକ୍ତ ହୁଅ, ବନ୍ଧନରେ ବାନ୍ଧି ହୁଅ ନାହିଁ। ଆଜିର ସ୍ଲୋଗନ, ଯେଉଁମାନେ ସର୍ବଦା ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହିମାନେ ହିଁ ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିଥାନ୍ତି। ଯେଉଁମାନେ ସର୍ବଦା ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହିମାନେ ହିଁ ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିଥାନ୍ତି। ଓମ୍ ଶାନ୍ତି।